ଚାଇନା, ଦକ୍ଷିଣ ଆଫ୍ରିକା, ଫ୍ରାନ୍ସ, ଆମେରିକା, ସୁଇଜରଲ୍ୟାଣ୍ଡ ଭଳି ଦେଶରୁ ଭୁବନେଶ୍ୱରକୁ ଆସୁଥିଲା କୋକେନ୍। ଗିରଫ ଦୁଇ ଅଭିଯୁକ୍ତ ସନ୍ନି ରବିଙ୍କ ମୋବାଇଲରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନ୍ୟ ଦେଶର ଡ୍ରଗ୍ସ ପେଡଲରଙ୍କ ସହ ଯୋଗାଯୋଗରେ ଥିଲେ ସନ୍ନି ରବି। ପିସି କାରବାରକୁ ନେଇ ଗଞ୍ଜାମ ସୂର୍ଯ୍ୟନଗରରୁ ଆସିଲା ଚକିତ କଲା ଭଳି ଘଟଣା। ନିର୍ମାଣ କାମ ସରିବା ପରେ ପିସି ବାବଦକୁ 27,000 ଟଙ୍କା ଦେଇଥିବା ସୂଚନା ଫଳକରେ ଲେଖିଲେ ଠିକାଦାର। ଫାଇନାଲ ବିଲ୍ ଦେଇଥିଲେ ବି 3 ବର୍ଷ ହେବ ମିଳିନାହିଁ ଟଙ୍କା। ରାଜଧାନୀରେ ଡ୍ରାଇଭରଙ୍କ ଆନ୍ଦୋଳନକୁ ନେଇ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଗୋଇନ୍ଦା ଦେଇଥିଲା ରିପୋର୍ଟ, ହେଲେ ଅଣଦେଖା କଲା ପୋଲିସ। 8 ଘଣ୍ଟା ଧରି ରାଜଧାନୀ ଛାତିରେ ଆତଙ୍କ ସୃଷ୍ଟି କଲେ ଡ୍ରାଇଭର। ବିଜେପି କହିଲା ଡ୍ରାଇଭରଙ୍କ ଆନ୍ଦୋଳନ ସରକାରୀ ପ୍ରାୟୋଜିତ। ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଦିଲ୍ଲୀକୁ ଫେରିଲା କଟକଣା। ଏଣିକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ଦେବାକୁ ପଡ଼ିବ 500 ଟଙ୍କା ଫାଇନ୍। ଅନ୍ୟ ରାଜ୍ୟର ସଂକ୍ରମଣ ବଢୁଥିବାରୁ ଓଡ଼ିଶାରେ ଆଗୁଆ ସତର୍କତା। ରାଜ୍ୟରେ ଚିନ୍ତାଜନକ ସ୍ଥିତି ନାହିଁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁଙ୍କ ଆତ୍ମହତ୍ୟାକୁ ନେଇ ବଢୁଛି ସନ୍ଦେହ। ଶବ ବ୍ୟବଚ୍ଛେଦ ନେଇ ପ୍ରଶ୍ନ ଉଠାଇଲା ବିଜେପି ନେତା ଟଙ୍କଧର ତ୍ରିପାଠୀ। ସନ୍ଧ୍ୟା 5ଟା ପରେ ଶବ ବ୍ୟବଚ୍ଛେଦ କରିବା ପାଇଁ ନିୟମ ନଥିଲା ବେଳେ ରାତି ଅଧିଆ କିପରି କରାଗଲା ଶବ ବ୍ୟବଚ୍ଛେଦ? ସମ୍ବଲପୁର ଶିଲା ଟାୱାର ହୋଟେଲ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ନିଜ କର୍ମଚାରୀ କରିଥିଲେ ଲୁଟ୍। ମାଟି ତଳେ ଲୁଚାଇ ରଖିଥିଲେ 32 ଲକ୍ଷ ଟଙ୍କା। ସିସିଟିଭି ଆଧାରରେ 4 ଜଣଙ୍କୁ ଗିରଫ କଲା ପୋଲିସ। ଏବଂ ଭଙ୍ଗାଗଲା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ମା ତାରିଣୀଙ୍କ ମନ୍ଦିର। ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ରାସ୍ତା ପ୍ରଶସ୍ତ କରିବାକୁ ଚାଲିଲା ବୁଲଡୋଜର। ବିଏମ୍ସି ତା ସହିତ ବିଏସ୍ସିଏଲ୍ର ଅଧିକାରୀଙ୍କ ଉପସ୍ଥିତିରେ ଭଙ୍ଗାଯାଇଛି ମନ୍ଦିର।